ଦେବ, କିଛି ଦିନ ଅଛି ଅତ୍ୟନ୍ତ ଭ୍ରମଣ, ତେବେ ନେଉଛୁ ବିଦାୟ। ଶଶିରେଖା ସହ ଅଭିମନ୍ୟୁ ନେଇଯାଅ ଦ୍ୱାରବତୀ ପୁରେ। ଅଗ୍ରଜ, ସେ ଆଶ ଭୁଲିଯାଅ। ଯେବେ ମତ୍ସ୍ୟ ବିଶ୍ୱର ସ୍ଥାନ ନ ଦେଇ ଫେରାଇ ଦିଏ, ତାହେଲେ ତାର ମୃତ୍ୟୁ ହବ ମୋହରି ହସ୍ତରେ।
ଧର୍ମରାଜ, ନ ହୁଅ ଅସ୍ଥିର, ଧରି ମୁହିଁ ଭଉଣୀ ବନଜା ଧରିବାକୁ ଯାଉଅଛି ଚାଲି।
ତବ ଆଦେଶ ଶିରୋଧାର୍ଯ୍ୟ ହେ କେଶବ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆସ ଭାଇମାନେ, ଶମୀ ବୃକ୍ଷ କୋଟରରେ ଅସ୍ତ୍ରମାନ ଥୋଇ ପାଞ୍ଚାଳୀ ସହିତ ଯିବା ଆମ୍ଭେ ବିରାଟ ଭୁବନ।
ଚାଲନ୍ତୁ ଅଗ୍ରଜ।
ମାତ୍ର ଭୀମ, ନିଜ ବେଶ କରିନ ଗୋପନ, ଯା କହି ବିରାଟ ସଭାକୁ। ଯେବେ 3 ଦିନ ପରେ ମତ୍ସ୍ୟାଧୀଶ୍ୱର, ତେବେ ଫେରିଆସ ରହିବା ସେଇ ପର୍ବତ ଗହରେ। ଭାଇମାନେ, ଆସ ସମସ୍ତେ ପାଞ୍ଚାଳୀ ସହ ଦ୍ୱାର ଦ୍ୱାର ଭିକ୍ଷା ମାଗି ପଶିବା ଉଦର, ତାପରେ ଯିବା ଆମ୍ଭେ ବିରାଟ ଭୁବନ।
ତେବେ ଚାଲନ୍ତୁ ଅଗ୍ରଜ।
ସକଳ ସମ୍ପତ୍ତି ହରାଇ ସମସ୍ତେ ଭିକ୍ଷାବୃତ୍ତି କରି ବୁଲୁଛୁ ଅନନ୍ତେ। ଭିକ ମୁଠେ ଦିଅ ଦାତା, ଅଛ ତୁମେ କେଉଁଠେ? ସମ୍ପତ୍ତି ହରାଇ ଆମ୍ଭେ ଯାଉ ବନବାସେ। ଭିକ ମୁଠେ ଦିଅ ଦାତା, ଅଛ ତୁମେ କେଉଁଠେ?
ଆଜ୍ଞା, ଇଏ ଆପଣ ଯେତେବେଳେ ଇଏ ମତ୍ସ୍ୟାଧୀଶର ବିରାଟ ବୀରବର, ସେଥିରେ ମୁଁ କଣ କହିବି ଆଜ୍ଞା?
ହାସ୍ୟ ଲାଭ ନାହିଁ, ଏହା ସତ୍ୟ ନା ଛଳନା?
ମହାରାଜ, ଏ ବ୍ରାହ୍ମଣ ବାକ୍ୟ ସତ୍ୟ, ସତ୍ୟ, ପୁରା ସତ୍ୟ। କିନ୍ତୁ ମହାରାଜ, ଯଦି ଆପଣଙ୍କୁ କିଛି ଲାଭ ହୁଏ, ତାହେଲେ ଆମ ଗରିବ ବ୍ରାହ୍ମଣକୁ କିଛି ଦାନ କଲେ ଏ ବ୍ରାହ୍ମଣ ସମାଜରେ ଆମେ ମୁକ୍ତି ପାଇପାରିବୁ ଆଜ୍ଞା।
ହାସ୍ୟ ଲାଭ ନାହିଁ, ବନ୍ଦ କର ତମ ହାସ୍ୟ ଲାଭ।
ଆଜ୍ଞା, ଇଏ ଭଗବାନ ଯାହା କରନ୍ତି, ଇଏ ପ୍ରାଣୀମାନଙ୍କ ମଙ୍ଗଳ ସକାଶେ। ସଦା ସର୍ବଦା ଆପଣ ବଜର ବଜର ହୋଇ ଏକାବେଳେ ଆମ ଲାଭ କମେଇ ଦଉଛନ୍ତି। ଆଜ୍ଞା, ଆପଣ ଯାହା କୁହନ୍ତୁ, ଏଥର ଆମେ କାଠ ପରି ଆକୃତିରେ ହୋଇ ଠିଆ ହେଇ ରହିବା। ହଁ, ଠିଆ ହେଇ ରହିବା। ହଁ ମହାରାଜ, ଗେରୁଆ ବସ୍ତ୍ର।
ଯେତେ ବଡ଼ ପେଟ ଲୋ ବାପା, ସେଥିରେ ପୁଣି ଯୋଉ ମୋଟା ଖାଦ୍ୟ ଖାଇବାକୁ ଇଏ କଲେ। ମହାରାଜ, ଇଏ ରୋଷେଇ କରିବ ଯଦି ନିଜେ ଖାଇବ, ତାହେଲେ ମୋ ପେଟକୁ ଦାନା ଟିକେ ମିଳିବ ତ? ରେ ବାପା, ଭଲ କି ବ୍ୟଞ୍ଜନ ଟିକେ କରିବୁ, କାରଣ ଆମ ଗାଁ ଯୋଉ ଯଜ୍ଞ ହେଇଥିଲା, ସେ ଡାଲମା ଭାତ ଖାଇ ଖାଇ ମୁଁ ପୁରା ଏକଦମ ଝଡ଼ି ଯାଇଥିଲି ବାପା। କିଛି ଘିଅ ଫିଅ ଟିକେ ପକେଇ ଟିକେ ରୋଷ୍ଟ ଉପରେ ଟିକେ ଖାଇବାକୁ ନେବୁ, ବୁଝିଲୁ? କୁରୁମା ଟିକେ ହେଲେ କରିବୁ, କ୍ଷୀରି ଟିକେ କରିବୁ, ଶାଗ ଘାଣ୍ଟ ଟିକେ କରିବୁ, ଆମ୍ବ କଷା ଟିକେ କରିବୁ, ଦହି ବାଇଗଣ ଟିକେ କରିବୁ। ଆମକୁ ଖାଇବାକୁ ଦେବୁ ରେ ବାପା। ଆଉ ବିଳମ୍ବ କରିବା ନାହିଁ। ତେଣୁ ମତେ ବି ଭାରି ଭୋକ ହେଲାଣି ବାପା, କିନ୍ତୁ ମୋର ଟିକେ ଝୁରେ ତୋର ଯୋଉ ରଙ୍ଗ ଢଙ୍ଗ ନା, ମୁଁ ପୁରା ଡରି ଯାଉଛି। ଇଏ ଫେର ଦିଟା ଆଜ୍ଞା ମାଇକିନାଟା ଏଇ ଆଡ଼କୁ ମାରି ଆସୁଛି। ଇଏ ଆଜ୍ଞା, ଏ ସ୍ତ୍ରୀ କି ପୁରୁଷ କିଛି ଧରା ପଡୁନି ଆଜ୍ଞା। ମୁଁ ଯାଏ ଆଜ୍ଞା, ତେଣୁ ଦେଖିକି ଆସେ ସେ ଝିଅ ନା ପୁଅ।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
କିଏ ତୁମେ? ଆସିବା ଅଭିପ୍ରାୟ?
ମୁଁ ହେଉଛି ଗୃହନାରୀ। ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ସଙ୍ଗୀତାଦି ନୃତ୍ୟ କରୁଥିଲି। ସେ ବନବାସ ଯିବା ହେତୁ ଆପଣଙ୍କ ପାଖକୁ ଆସିଛି କିଛି ଆଶ୍ରୟ ନେବା ପାଇଁ।
ଆଶ୍ରୟ ନାହିଁ। ଏହାଙ୍କୁ ନେଇ ସଙ୍ଗୀତ ମନ୍ଦିରରେ ଛାଡ଼ି ଦେଇ ଆସ। ମୋର ଉତ୍ତରାଧିକାରୀ ପୁଅ ଏହାଙ୍କ ଠାରୁ ନୃତ୍ୟ ଗୀତ ଶିକ୍ଷା କରିବ।
ଇଏ ଗୋଟିଏ ଧୁରନ୍ଧର। ଏ ଧୁରନ୍ଧର ଦେଖିଲେ କେଉଁ ଦିନ ଠାରୁ ନେଇ ସାରନ୍ତେଣି ଆଜ୍ଞା। ଆଜ୍ଞା, ଦେଖୁନା, ଆଉ ବିଳମ୍ବ କରିବାନି। ନଣ୍ଡା ସିଆଡ଼େ ଟିକେ ଗାଈ କ୍ଷୀର ଟିକେ ପିଇଦେବି, ଗାଈ ଧର ଦଉଛି। ଆମର ଏଠି 10ଟା।
ତେବେ ଚାଲନ୍ତୁ ମହାରାଜ।
ଆଜ୍ଞା।
ଯେଉଁ ବଲ୍ଲଭ ସୁଖକାର ଅଛି, ତୁମେ ପହଞ୍ଚିବାକୁ। ବଲ୍ଲଭ, ଆସିଛି ଏଇ ଜଙ୍ଗଲୀ ଶବର ବ୍ୟାଘ୍ର ଘେନି ସଙ୍ଗେ, ତାର ସଙ୍ଗେ କରିଣ ସଂଗ୍ରାମ, ବିରାଟ ମହାରାଜଙ୍କୁ କରାଅ ମୁକ୍ତେ।
କାହିଁ ସେ ଶବର? ଦେଖିବି, ଦେଖିବି, ଦେଖିବି କେତେ ଶକ୍ତିଶାଳୀ ବାଘ ଆଣିଛି ସେ।
ହେ ତୋର ସାର୍ଗ କୀଚକକୁ ଏହି ଭୀଷଣ ବ୍ୟାଘ୍ର ସଙ୍ଗେ ସଂଗ୍ରାମ କର, ନଚେତ ନିଜେ ଯୁଦ୍ଧ ପାଇଁ ପ୍ରସ୍ତୁତ।
କୁନ୍ତା ହେଲେ କି ପାଇବ? କିଛି ଚିନ୍ତା ନାହିଁ ମହାରାଜ। ଯା ବଲ୍ଲଭ, ଆସିଛି ଏଇ ଜଙ୍ଗଲୀ ଶବର ସଙ୍ଗେ, ତାର ସଙ୍ଗେ କରିଣ ସମର, ବିରାଟ ରାଜାଙ୍କୁ କରାଅ ମୁକ୍ତି।
ଆଜି ଖୋଲି ଚାହରେ ବ୍ରାହ୍ମଣ, ଏହି ଶବରର ସଙ୍ଗ ନହେଲେ ରାଜା ହେବେ ପଛ ଘୁଞ୍ଚା। ତୁ ସାମାନ୍ୟ ବ୍ରାହ୍ମଣ ହୋଇ ଏହି ଭୀଷଣ ବ୍ୟାଘ୍ର ସଙ୍ଗେ କରିବୁ ସମର? ଫେରିଯା, ଫେରିଯା ବ୍ରାହ୍ମଣ।
ଏଇ ଦେବୀ, ତାହା କଦାପି ହୋଇପାରିବ ନାହିଁ।